ଯେ ପାଞ୍ଚୁଥାଇ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେ ଥାଏ ପର ନଟଖଟେ, ଗୋବିନ୍ଦ ମାରନ୍ତି କପଟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଧମ ଅଜ୍ଞାନ ଅକିଞ୍ଚନ ପଣ୍ଡିତ ବାସୁଦେବ ମହାପାତ୍ର ପ୍ରତ୍ୟେକ ଦିନ ଆପଣମାନଙ୍କୁ ଟିଭିର କାର୍ଯ୍ୟକ୍ରମରେ କିଛି କିଛି ପ୍ରଭୁ କଥା ଆଲୋଚନା କରୁଛି। ଆଜିର ବିଷୟବସ୍ତୁ ଆଲୋଚନା କରିବା, ଭଗବାନଙ୍କୁ ଭକ୍ତ ଯେଉଁ ପର୍ଯ୍ୟନ୍ତ ଦୁଇ ହାତ ଟେକି ନ ମାଗିଛି, ଭଗବାନ ସେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଧରିତ୍ରୀ ମା ଆସି ପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି କଳା ସାଆନ୍ତଙ୍କ ପାଖରେ ପହଞ୍ଚିଲେ। କହିଲେ, କଳା କାହ୍ନୁ ଭଗବାନ, ଇଏ କଳିଯୁଗର ପାପର ଭାର ଏତେ ବଢ଼ିଗଲାଣି, ତଥାପି ତୁମେ ଚକା ଚକା ଆଖି ରଖି ସବୁ ଦେଖୁଛ, ହେଲେ ଏ ଅଧର୍ମୀ ଅଜ୍ଞାନୀ ପାପୀମାନଙ୍କୁ କେବେ ଆଉ ସଂହାର କରିବେ ମହାପ୍ରଭୁ? ଜଗନ୍ନାଥ ଶ୍ରୀ ମା ଧରିତ୍ରୀଙ୍କୁ କହିଲେ, ମା, ମା ହେଉଛି ସବୁବେଳେ ମା। ମାଟିରୁ ଆକାଶ ପର୍ଯ୍ୟନ୍ତ ଯାହାର କରୁଣା ଲମ୍ବିଥାଏ ସିଏ ହେଉଛି ମା। ଦେବାଧିଦେବ ମହାଦେବ ମଧ୍ୟ ମା ଜଗଜ୍ଜନନୀ ପାର୍ବତୀ ନ କହିଲା ପର୍ଯ୍ୟନ୍ତ ବର ଦିଅନ୍ତି ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ତୁମେ ସହୁଛ, ତୁମର ଏ ଧରିତ୍ରୀ, ତୁମର ଏ ବସୁଧା ଉପରେ ଏ ପାପୀମାନେ ପାପ କରିଚାଲିଛନ୍ତି, ତୁମେ ତ ସବୁ ସହିଯାଉଛ। ଯେଉଁଦିନ ତୁମେ ଦି ହାତ ଟେକିଦେବ, ସେଇଦିନ ମୁଁ ନିଶ୍ଚିନ୍ତ ଭାବରେ ମେଚ୍ଛମାନଙ୍କୁ ସଂହାର କରିବି। ପ୍ରଭୁ କହିଲେ, ଯେତେବେଳେ ଗଜ ପାଦକୁ କୁମ୍ଭୀର ଧରିଥିଲା, ଗଜ ମୋତେ ଡାକ ଦେଲା, ମୁଁ ସୁଦର୍ଶନ ଚକ୍ର ଛାଡ଼ି କୁମ୍ଭୀରର ମସ୍ତକ କାଟିଥିଲି। ଯେତେବେଳେ ଦ୍ରୌପଦୀ କୁରୁସଭା ବେଳେ ବସ୍ତ୍ରହରଣ ହେଲା, ସେ ଦୁଇ ହାତ ଟେକି ଦେଇଥିଲା, ସେତେବେଳେ ମୁଁ ଦ୍ରୌପଦୀ କି କୋଟି ବସ୍ତ୍ର ଦେଇଥିଲା, ସେତେବେଳେ ମୁଁ ଦ୍ରୌପଦୀ କି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲି। ରାବଣ ମଧ୍ୟ ସୁବର୍ଣ୍ଣ ଲଙ୍କା ହାସଲ କଲା ପରେ ରାବଣ କହିଥିଲା, ମା ପାର୍ବତୀ ରାବଣଙ୍କୁ ଅଭିଶାପ ଦେଇଥିଲେ ଯେ ତୋର ଏ ସୁବର୍ଣ୍ଣ ଲଙ୍କା ଅସୁରୀପୁରୀ ହେଇଯିବ, ଅସୁରୀ ଯୋନି ହେବ। ତେଣୁ ରାବଣ ନିଜର ପୁରକୁ ବୈକୁଣ୍ଠ କରିବା ପାଇଁ ଅନେକ ପାପ କାର୍ଯ୍ୟ, ଅନେକ ପାପ କର୍ମ କଲା। ମା ସୀତାଙ୍କୁ ହରଣ କଲା, ସ୍ୱୟଂ ଲକ୍ଷ୍ମୀ ମାଙ୍କୁ ନେଇ, ସୀତା ରୂପରେ ମା ଲକ୍ଷ୍ମୀ ଥିଲେ ନା, ଲକ୍ଷ୍ମୀ ମାଙ୍କୁ ନେଇ ଅଶୋକ ବାଟିରେ ରଖିଲା ମା ରୂପରେ। ଏବଂ ପ୍ରଭୁ ମଧ୍ୟ ଯାଇପାରିଲେ ନାହିଁ ରାବଣର ଲଙ୍କାଗଡ଼କୁ ସମୁଦ୍ର ଲଙ୍ଘନ କରି। ସେତୁବନ୍ଧ ମଧ୍ୟ ନିର୍ମାଣ କରାଗଲା, ସେତୁବନ୍ଧ ପ୍ରତିଷ୍ଠା ମଧ୍ୟ ରାବଣ ଆସି କଲା। ଏବଂ ରାବଣ ଦକ୍ଷିଣା ସ୍ୱରୂପ ପ୍ରଭୁଙ୍କୁ ମାଗିଥିଲା, ପ୍ରଭୁ ଆପଣ ଅଗସ୍ତ୍ୟ ମୁନିଙ୍କ ଠାରୁ ଯେଉଁ ତୀରଟି ଆଣିଛନ୍ତି, ସେ ତୀରଟି ମୋରି ପାଇଁ ସାଇତିକି ରଖନ୍ତୁ। ମା ଲକ୍ଷ୍ମୀ ତ ମୋ ଲଙ୍କାଗଡ଼କୁ ପ୍ରବେଶ କରିସାରିଲେଣି ଏବଂ ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ଯେଉଁଦିନ ଆପଣ ସ୍ୱୟଂ ନାରାୟଣ ମୋ ଲଙ୍କାକୁ ଆସି ସେଇ ତୀରରେ ମୋତେ ବଦ୍ଧ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପାଦ ପଡ଼ିଲେ ମୋର ଅସୁରପୁରୀଟା ବୈକୁଣ୍ଠପୁର ହେବ। ସେଇଭଳି ଯେତେବେଳେ ମା ଧରିତ୍ରୀ ଜଗନ୍ନାଥଙ୍କୁ ଏକଥା ପଚାରିଛନ୍ତି, କାହିଁକି ପଚାରିଲେ? ଏ କଳିଯୁଗରେ ଅଧର୍ମ, ଅନ୍ୟାୟ, ଅନୀତି ବଢ଼ିବାରେ ଲାଗିଛି। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଲୋକ କିଛି ମାନୁନାହାନ୍ତି, ଆମିଷ ଭକ୍ଷଣ କରୁଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ମାନୁନାହାନ୍ତି, ଭଗବାନଙ୍କୁ ମଧ୍ୟ ଅନେକ କଥା କଟୁବାକ୍ୟ ବଚନ କରୁଛନ୍ତି। ହେଲେ ଭଗବାନ ଜଗନ୍ନାଥ କହିଲେ, ମା, ଏ ପାପର ଭାର ବଢ଼ିଗଲାଣି, ମୁଁ ଆଉ କଳ୍କି ରୂପ ନେଇ ଆସିବିନି କି 12 ହାତ ଖଣ୍ଡା ଧରିବିନି କି ଆମେ ଦୁଇ ଭାଇ ଆଉ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆସିବୁନି। ଏଥର ମୁଁ କାଳୀ ରୂପ ନେବି। କଳ୍କି କଳିଯୁଗକୁ ମୁଁ ଆଗମନ କରିଛି ନା, ଏଥର ମୁଁ କାଳୀ ରୂପ ନେବି ମା। ମୁଁ କାଳିଆ କାଳୀ ରୂପ ନେଇ ସମସ୍ତ ରାକ୍ଷସମାନଙ୍କୁ ନିପାତ କରିବି, ଅସୁର ପ୍ରକୃତି ମଣିଷମାନଙ୍କୁ ବିନାଶ କରିବି ଏବଂ କଳିଯୁଗ ସଂହାର ହେବ। ମା ଧରିତ୍ରୀ ଦୁଇ ହାତ ଟେକିଦେବେ, ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଆସିବେ। ଯେଉଁମାନେ ପ୍ରଭୁଙ୍କର ନିନ୍ଦା କରୁଛନ୍ତି, ପ୍ରଭୁଙ୍କର ଅବମାନ୍ୟ କରୁଛନ୍ତି, ପ୍ରଭୁଙ୍କୁ ମାନୁନାହାନ୍ତି, କଳିଯୁଗରେ ଆମେ ସୂର୍ଯ୍ୟଙ୍କୁ ଧର୍ମ ଦେବତା ବୋଲି କହୁଛେ, ସୂର୍ଯ୍ୟଙ୍କୁ ଦେଖିଲେ ଆମେ ପ୍ରଭାତ ବୋଲି ମାନୁଛେ ଏବଂ ସୂର୍ଯ୍ୟଙ୍କୁ ଆମେ ଜଳ ଅର୍ପଣ କରି ମାନୁଛେ ଏବଂ ସୂର୍ଯ୍ୟଙ୍କୁ ଆମେ ଜଳ ଅର୍ପଣ କରି ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ସୂର୍ଯ୍ୟାୟ ଜାତବେଦସେ ତୁମେବ ଚାର୍ଘ୍ୟ ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମଃ। ସବଦେବଙ୍କର ଇଷ୍ଟ ବୋଲି ଆମେ ସୂର୍ଯ୍ୟଙ୍କୁ ମାନୁଛେ। ଏତେ ବଡ଼ ସୂର୍ଯ୍ୟ ପରାଗ ହେଲା, ଚନ୍ଦ୍ରଗ୍ରହଣ ହେଲା, ଏ ମନୁଷ୍ୟ ହାଣ୍ଡି ଛାଡ଼ ଥିଲା, ତଥାପି ମଧ୍ୟ ଏ ମଣିଷ ପାକତ୍ୟାଗ ନିଷେଧ ଥିଲା, ତଥାପି ଲୋକ ଅନ୍ନ ଖାଇଲେ ଏବଂ ମଦ୍ୟ ମାଂସ ଖାଇଲେ। ଏ କଳିଯୁଗରେ ପ୍ରଭୁ ଆଉ କେତେ ସହିବେ? ନିଶ୍ଚିନ୍ତ ଭାବରେ ପ୍ରଭୁ କାଳୀ ରୂପ ଧାରଣ କରି ସମସ୍ତଙ୍କୁ ସଂହାର କରିବେ।